କେନ୍ଦ୍ରାପଡା ଜିଲ୍ଲାରେ ବାଲି ଚୋରା ଚାଲାଣକୁ ବନ୍ଦ କରିବା ପାଇଁ କେନ୍ଦ୍ରାପଡା ଜିଲ୍ଲାପାଳ ପ୍ରେମଚାନ୍ଦ ଚୌଧୁରୀ ଗତ ଚଳିତ ମାସ 15 ତାରିଖରେ ବିଭିନ୍ନ ବେଆଇନ ଭାବେ ବାଲି ମାଫିଆଙ୍କ କବ୍ଜାରେ ଥିବା ବାଲିଘାଟ ବନ୍ଦ କରିବା ସହିତ ସେମାନଙ୍କୁ ତାଗିଦ କରିଥିଲେ ଏବଂ ସମସ୍ତ ସର୍କଲ ଦାୟିତ୍ୱରେ ଥିବା ସ୍ଥାନୀୟ ତହସିଲଦାର ଓ ଆର୍ଆଇମାନଙ୍କୁ ମଧ୍ୟ ବାଲିଘାଟ ବନ୍ଦ ରଖିବା ସମ୍ପର୍କରେ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ବାଲି ମାଫିଆମାନେ ପ୍ରଶାସନକୁ ବେଖାତିର କରିବା ସହିତ ବେଆଇନ ଭାବେ ଚିତ୍ରୋତ୍ପଳା ଲୁଣ କରାଣ୍ଡିଆ ନଦୀପୀଠରୁ ଶୁକ୍ରବାର ସକାଳ 10ଟା ସମୟରେ ଚୋରା ବାଲି ନେଇଯାଉଥିବା ଟ୍ରାକ୍ଟରକୁ ମାର୍ଶାଘାଇ ତହସିଲଦାର ନିରଞ୍ଜନ ସାହୁ ଜବତ କରିବା ସହିତ ସଦର ଥାନାରେ ଜିମା ଦେଇଛନ୍ତି। ତେବେ କେନ୍ଦ୍ରାପଡ଼ା ଜିଲ୍ଲାରେ ଘଟୁଥିବା ସମସ୍ତ ବେଆଇନ କାରବାରକୁ ବନ୍ଦ କରିବା ପାଇଁ ଜିଲ୍ଲାପାଳ ପ୍ରେମଚାନ୍ଦ ଚୌଧୁରୀ ଯେମିତି ସଂକଳ୍ପବଦ୍ଧ ହୋଇଥିବା ଜଣାପଡ଼ୁଛି। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।